ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ନୂଆ ଟିପ୍ସ ନେଇକି ଆସିଛି ଆମର କାର୍ଯ୍ୟକ୍ରମ ହୋମ୍ ଟିପ୍ସରେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଜଲ୍ଦି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି କଦଳୀ। କଦଳୀ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ପୋଷଣ ମିଳିଥାଏ, ଚାଲନ୍ତୁ ଜାଣିବା। କଦଳୀରେ vitamin, minerals, calcium, protein, potassium, fibre, folic acid ଏବଂ ଅନ୍ୟ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ଥାଏ। ଏ ଶରୀର ପାଇଁ ବହୁତ ଆବଶ୍ୟକ ଜିନିଷ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ପ୍ରତିଦିନ ଗୋଟେ କଦଳୀ ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଖୁବ୍ ସହଜରେ ଦୂର ହେବା ସହ କିଛି ସମସ୍ୟା ଉପୁଜି ନଥାଏ। କଦଳୀ ଖାଇବା ପରେ ଶରୀରକୁ ଶକ୍ତି ମିଳିବା ସହ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହୋଇଥାଏ। କଦଳୀରେ ଫାଇବର ଥିବାରୁ ତାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣଙ୍କର କେବେ ବି ପେଟ ଜନିତ ସମସ୍ୟା ଉପୁଜି ନଥାଏ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ 2ରୁ 3ଟି କଦଳୀ ଖାଇବା ଆରମ୍ଭ କରନ୍ତୁ। କିଛି ଲୋକ ଯେତେ ଖାଇଲେ ବି ନିଜର ଓଜନ ବଢ଼ାଇ ପାରନ୍ତି ନାହିଁ। ସେଥିପାଇଁ ପତଳା ଯୁବକ ଯୁବତୀମାନଙ୍କୁ ପ୍ରତିଦିନ କଦଳୀ ଖାଇବା ନିହାତି ଆବଶ୍ୟକ। ଏଥିରେ ଆଇରନ୍ର ପରିମାଣ ଅଧିକ ଥିବାରୁ ଶରୀରରେ ହେଉଥିବା ରକ୍ତର ଅଭାବକୁ ଏହା ଦୂର କରିଥାଏ। ଏନିମିଆର ସମସ୍ୟା ଥିଲେ ପ୍ରତିଦିନ 2ରୁ 3ଟି କଦଳୀ ନିଶ୍ଚୟ ଖାଆନ୍ତୁ। କଦଳୀରେ ଭିଟାମିନ୍ ବି6 ଅଧିକ ପରିମାଣରେ ଥାଏ, ଯାହାଦ୍ୱାରା ପ୍ରତିଦିନ କଦଳୀ ଖାଇବା ଦ୍ୱାରା ମସ୍ତିଷ୍କ କ୍ଷିପ୍ର ହୋଇଥାଏ। ଯେଉଁ ଲୋକମାନେ ଅବସାଦଗ୍ରସ୍ତ ରହୁଛନ୍ତି, ସେମାନଙ୍କ ପାଇଁ କଦଳୀ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ ଥିବା ପ୍ରୋଟିନ୍ ମସ୍ତିଷ୍କର ଚିନ୍ତା ସୃଷ୍ଟି କରୁଥିବା ହରମୋନକୁ ଶାନ୍ତ କରିଥାଏ, ଯାହାଦ୍ୱାରା ଅବସାଦ କମ୍ ହୋଇଥାଏ। କଦଳୀ ଏବଂ କ୍ଷୀରର ମିଶ୍ରଣକୁ ସକାଳେ ଏବଂ ସନ୍ଧ୍ୟା ସମୟରେ ଖାଇବା ଦ୍ୱାରା ଧାତୁ ପଡ଼ିବା ସମସ୍ୟା ଦୂର ହୋଇଥାଏ। ଦାନ୍ତକୁ ସଫା ରଖିବା ପାଇଁ ଆମେ କଦଳୀ ଚୋପାକୁ ବ୍ୟବହାର କରିଥାଉ। କଦଳୀ ଚୋପାର ଭିତର ଭାଗକୁ ଦାନ୍ତରେ ରଗଡ଼ିବା ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୁଏ। କଦଳୀ ଚୋପାରେ ଥିବା ସାଇଟ୍ରିକ୍ ଏସିଡ୍ ହଳଦିଆ ଦାନ୍ତରୁ ରକ୍ଷା କରେ। ଏହା ବ୍ୟତୀତ ଦାନ୍ତ ମାଢ଼ିରେ କଦଳୀ ଚୋପା ଘଷିଲେ ପାଇରିଆ ଓ ଅନେକ ଦାନ୍ତ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ମିଳିଥାଏ। କଦଳୀ ଚୋପା ତ୍ୱଚା ପାଇଁ ମଧ୍ୟ ବେଶ ଉପକାରୀ। ଏଥିପାଇଁ କଦଳୀ ଚୋପାରେ ଚିମୁଟାଏ ହଳଦୀ ଓ ମହୁ ମିଶାନ୍ତୁ। ପ୍ରତିଦିନ ଏହି ମିଶ୍ରଣକୁ ତ୍ୱଚାରେ ଲଗାଇଲେ ଆପଣଙ୍କ ମୁହଁର ବା ବେକରେ ଥିବା ବ୍ରଣ ଦାଗ ଦୂର ହୋଇଯିବ, ଯାହାଦ୍ୱାରା ଆପଣଙ୍କ ଚେହେରାରେ ଚମକ ଆସିବା ସହ ତ୍ୱଚା ସଫା ଦେଖାଯିବ। ବେଳେବେଳେ ଆଘାତ ଲାଗି ଶରୀରର କିଛି ଅଂଶ ନୀଳ ରଙ୍ଗ ପଡ଼ିଯାଏ, ଯାହାଦ୍ୱାରା ବହୁତ କଷ୍ଟ ଅନୁଭବ ହୁଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କଦଳୀ ଚୋପାକୁ ନୀଳ ପଡ଼ିଥିବା ସ୍ଥାନରେ ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏପରି କରିବା ଦ୍ୱାରା ପୀଡ଼ା କମିଯିବ। ଏହା ବ୍ୟତୀତ କୀଟ ପତଙ୍ଗ କାମୁଡ଼ିବା ଦ୍ୱାରା ଯଦି ଆପଣଙ୍କ ଶରୀରରେ କିଛି ଦାଗ ହୁଏ, ତାହେଲେ ବି କଦଳୀ ଚୋପାର ଉପଯୋଗ କରନ୍ତୁ। ଆପଣଙ୍କ ଶରୀରରେ ଭାତୁଡ଼ି ବାହାରୁଛି କି? ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ରାତିରେ ଶୋଇବା ସମୟରେ କଦଳୀ ଚୋପା ରଖି ତା ଉପରେ ଏକ କପଡ଼ା ମଧ୍ୟ ବାନ୍ଧିଦେବେ। ସକାଳୁ ଉଠିଲା ବେଳକୁ ଆପଣଙ୍କ ଭାତୁଡ଼ି ଭଲ ହୋଇଯାଇଥିବ। କିଛି କଦଳୀ ଚୋପାକୁ ଅଣ୍ଡାର କେଶର ସହ ମିଶାଇ ମୁହଁରେ ଲଗାନ୍ତୁ। ନିୟମିତ ଏପରି କରିବା ଦ୍ୱାରା ବୟସ ଅଧିକ ଯୋଗୁଁ ସୃଷ୍ଟି ହୋଇଥିବା କୁଞ୍ଚିତ ରେଖା କମ୍ ହେବ ଏବଂ ଆପଣ ଯୁବା ଦେଖାଯିବେ। ଏହା ବ୍ୟତୀତ ମୁହଁରେ କଳା ଦାଗ ହେଉଥିଲେ କଦଳୀ ଚୋପା ମଧ୍ୟ ବେଶ ଦରକାରୀ। ଏଥିପାଇଁ ମଧ୍ୟ କଦଳୀ ଚୋପାକୁ ଅଣ୍ଡାର ଧଳା ଅଂଶ ସହ ମିଶାଇ ଏକ ମିଶ୍ରଣ ତିଆରି କରନ୍ତୁ ଆଉ ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। ଏମିତି କଲେ ଆପଣଙ୍କ କଳା ଦାଗ ଜଲ୍ଦି ଦୂର ହୋଇଯିବ। କୌଣସି କାରଣରୁ ଶରୀର କୁଣ୍ଡେଇ ହେଲେ ମଧ୍ୟ ଉକ୍ତ ସ୍ଥାନରେ କଦଳୀ ଚୋପା ଲଗାନ୍ତୁ, ଯାହାଦ୍ୱାରା କୁଣ୍ଡେଇ ହେବା କମିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କଦଳୀ ଖାଇବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ତା ସହିତ କଦଳୀ ଚୋପାର ବ୍ୟବହାର ମଧ୍ୟ ଜାଣିଲେ। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଆପଣମାନେ କିଛି ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।